ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ହାର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ଫ୍ରେଣ୍ଡସ୍, ପୋଷ୍ଟାଲ ଏକ୍ଜାମ୍ ସରିଯାଇଛି 24 ତାରିଖରେ। ତାର ଏକ୍ଜାମ୍ର ଯେଉଁ ଆପଣଙ୍କ ପ୍ରତ୍ୟେକ part, general knowledge, English, reasoning ଏବଂ ଓଡ଼ିଆ ସବୁ ପାର୍ଟର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ବା କରେକ୍ଟ ଆନ୍ସର୍ ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଦେଖନ୍ତୁ, ଷ୍ଟାର୍ଟ କରିନେବା, ଟାଇମ୍ ବହୁତ ଲେଟ୍ ହେଇଯାଉଛି। ତ ପ୍ରଥମ କ୍ୱେଶ୍ଚିନ୍ ହେଲା ଆପଣଙ୍କର ପାର୍ଟ ଏରୁ ଜେନେରାଲ ନଲେଜ୍। ସେଥିରେ ଆପଣଙ୍କର ଆସୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପରୋକ୍ଷ ଶୁଳ୍କ ନୁହେଁ? ମାନେ କେଉଁଟା ଆପଣଙ୍କର ଇନଡାଇରେକ୍ଟ ଟ୍ୟାକ୍ସ ନୁହେଁ? ତ ଆପଣଙ୍କର ସେଥିରେ ଆସିଯିବ ନିଗମ ଶୁଳ୍କ, କର୍ପୋରେସନ୍ ଟ୍ୟାକ୍ସ, ସେଇଟା ଆପଣଙ୍କର କରେକ୍ଟ ଆନ୍ସର୍। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, କେଉଁ ବର୍ଗରେ ବିନୋଦ କୁମାର ଓମ୍ ପ୍ରକାଶ 2018 ଏସିଆନ୍ ରେସଲିଂ ଚାମ୍ପିଅନସିପ୍ରେ ମେନ୍ସ ଫ୍ରି ଷ୍ଟାଇଲ୍ ବ୍ରୋଞ୍ଜ ପଦକ ହାସଲ କରିଥିଲେ? 65, 70, 72, 75 କିଲୋଗ୍ରାମ। କେଉଁ କିଲୋଗ୍ରାମ? ଏଇଟା ହେବ 70 କିଲୋଗ୍ରାମ। ଆପଣଙ୍କର ଆସିଲା ତାପରେ, ଭାରତର ଉପରାଷ୍ଟ୍ରପତି କାର୍ଯ୍ୟକାଳ କେତେ ହୋଇଥାଏ? ଏଇଟା 5 ବର୍ଷ। ତାପରେ ଆପଣଙ୍କର ଆସିଲା, ପ୍ରଥମ ସ୍ୱତନ୍ତ୍ର ଇକୋନୋମିକ୍ ଜୋନ୍ ବା ଆର୍ଥିକ କ୍ଷେତ୍ର ଏସିଆର କେଉଁଠାରେ ସ୍ଥାପନ କରାଯାଇଥିଲା? ଏଇଟା ଆପଣଙ୍କର ହେଲା କାଣ୍ଡଲା। କାହାକୁ ଭାରତ ସରକାରଙ୍କର ମୁଖ୍ୟ ବିଜ୍ଞାନ ପରାମର୍ଶଦାତା ଭାବରେ ନିଯୁକ୍ତ କରାଯାଇଛି? ଏଇଟା ଆପଣଙ୍କର ଉତ୍ତର ହେଲା ବି, କ୍ରିଷ୍ଣାସ୍ୱାମୀ ବିଜୟ ରାଘବନ। ଆପଣ ମାର୍କ କରିନିଅନ୍ତୁ, ଆପଣଙ୍କ OMR seat ଦେଖି ନିଅନ୍ତୁ କେଉଁଟା ଆପଣ ଠିକ୍ ମାରିଛନ୍ତି, ସେ ଅନୁସାରେ ଆପଣ ଜଣାପଡ଼ିଯିବ କେତେ ମାର୍କ ଆପଣ ପାଇପାରିବେ ଆପଣଙ୍କ ଏକ୍ଜାମ୍ରେ। ତାପରେ ଆପଣଙ୍କର ଆସିଲା 6 ନମ୍ବର। 6 ନମ୍ବର ଆସିଲା, ନିମ୍ନଲିଖିତ ମଧ୍ୟରୁ କିଏ 2018 Formula One Australian Grand Prix tournament ଜିତିଛନ୍ତି? ଆନ୍ସର୍ ହେଲା ଆପଣଙ୍କର ସେବାଷ୍ଟିଆନ୍ ଭେଟେଲ। ବେଟଲି ଲେଖାଛନ୍ତି, ଭେଟେଲ। 7 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ମଧ୍ୟ ଜାପାନର କାଗଜ ଭାଙ୍ଗିବା କଳା ଭାବରେ ପରିଚିତ। ଏଇଟା ଆସିଲା ଆପଣଙ୍କର ଓରିଗାମି। ଉତ୍ତରଟା ଓରିଗାମିକୁ ଜାପାନର କାଗଜ ଭାଙ୍ଗିବା କଳା ଭାବରେ ପରିଚିତ ଭାବରେ କୁହାଯାଏ। ଆପଣଙ୍କର ଆସିଲା, କୀଟ ସଂଗ୍ରହାଳୟ ମାର୍ଚ୍ଚ 2018 13ରେ ଡ୍ୟାସ୍ ଠାରେ ଖୋଲାଯାଇଥିଲା। କେଉଁଠାରେ ଖୋଲାଯାଇଥିଲା ନା ଏଇଟା ଆପଣଙ୍କର ଆସିଯିବ ତାମିଲନାଡ଼ୁରେ ଖୋଲାଯାଇଥିଲା। 9 ନମ୍ବର ହେଲା, କେଉଁ ରକେଟ୍ ଯାନରେ ଇସ୍ରୋ ସଫଳତାର ସହ GSAT-6A ଟେଲି ଯୋଗାଯୋଗ ସ୍ୟାଟେଲାଇଟ୍ ମାର୍ଚ୍ଚ 2018ରେ ଲଞ୍ଚ କରିଛି? ଏଇଟା ହେବ ଆପଣଙ୍କ GSLV F08। ତାପରେ ଆପଣଙ୍କର ଆସିଲା, ନିମ୍ନଲିଖିତ ମଧ୍ୟରୁ କିଏ ବର୍ଦୋଳି ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ? ଆପଣଙ୍କ ଆସିଲା ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Answer, correct answer B. Electronics voting ମେସିନରେ ସର୍ବାଧିକ କେତୋଟି ଭୋଟ୍ ଦିଆଯାଇପାରିବ? 11 ନମ୍ବର। 11 ନମ୍ବର ଆପଣଙ୍କର ଏଇଟା ଆନ୍ସର୍ ହେବ ଡି, 3840 ମ୍ୟାକ୍ସିମମ୍ ଭୋଟିଂ କରାଯାଇପାରିବ। ମାର୍ଚ୍ଚ, ଏଇଟା କ୍ୱେଶ୍ଚିନ୍ ନମ୍ବର 12, ମାର୍ଚ୍ଚ 2018 ଅତ୍ୟଧିକ ବେଗରେ ଯାତ୍ରା କରୁଥିବା ଡ୍ରାଇଭରମାନଙ୍କୁ ଧରିବା ପାଇଁ କେଉଁ ସହରରେ ଡିଜିଟାଲ କ୍ୟାମେରା ସ୍ଥାପନ କରାଯାଇଛି? ଏଇଟା କନଫ୍ୟୁଜ୍ ମୁଁ ଅଛି, ତ ଆପଣଙ୍କୁ କମେଣ୍ଟରେ କିମ୍ବା ଡିସ୍କ୍ରିପସନ୍ରେ ଦେଖେଇଦେବି କ'ଣ ଆପଣଙ୍କର ଏଇଟା ଆନ୍ସର୍ ହେଇପାରିବ। କେଉଁ ଭାରତୀୟ, 13 ନମ୍ବର, କେଉଁ ଭାରତୀୟ ରାଜ୍ୟରେ ବିଶ୍ୱର ବୃହତ୍ତମ ବାଲୁକା ପଥର ଗୁମ୍ଫା ଆବିଷ୍କୃତ ହୋଇଛି? ଏଇଟା ହେଲା ଆପଣଙ୍କର ମେଘାଳୟ, କରେକ୍ଟ ଆନ୍ସର୍। ତାପରେ ଆପଣଙ୍କ ଆସିଲା, ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଲା 1556 ମସିହା। ଆଉ କରେକ୍ଟ ଆନ୍ସର୍ ଅପସନ୍ ହେଲା ବି। ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶକୁ ବିଫୁ ମାଉଣ୍ଟେନ୍ ପାସ୍ ଟ୍ରାଇ ପଏଣ୍ଟ ସୃଷ୍ଟି କରୁଛି? କେଉଁ ଦେଶ ଗୁଡ଼ିକ ନା ଭାରତ, ବର୍ମା, ମିଆଁମାର ଯେଉଁଟା, ଚୀନ, ତିନି ଜଣ ଯାକ ମିଶିକି ବିଫୁ ଟ୍ରାଇ ପଏଣ୍ଟ ସୃଷ୍ଟି କରୁଛନ୍ତି। ଉପରୋକ୍ତ ସମସ୍ତ ଆନ୍ସରଟା ହେଉଛି ଡି। ନିମ୍ନଲିଖିତ ମଧ୍ୟରୁ କେଉଁ ଉତ୍ସବ ସହିତ ମାଧବପୁର ମେଳା ସମ୍ପର୍କିତ? ଏଇଟା ଆପଣଙ୍କର ହେଲା ରାମନବମୀ। ଫର୍ମି ହେଉଛି ଏହାର ଏକ, କାହାର ଏକକ ନା ଦୈର୍ଘ୍ୟର ଏକକ ହେଉଛି ଫର୍ମି। କରେକ୍ଟ ଆନ୍ସର ହେଲା ବି। ତେହେରି ନଦୀବନ୍ଧ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଉପରେ ଅବସ୍ଥିତ? ତେହେରି ନଦୀବନ୍ଧ ନିମ୍ନଲିଖିତ ମଧ୍ୟରୁ ଭାଗୀରଥୀ ନଦୀ ଉପରେ ଅବସ୍ଥିତ। ତାପରେ 19 ନମ୍ବର ହେଲା, ଅଷ୍ଟମ ଦଳ, ସରି, 8 ଦଳ ଅଷ୍ଟମ Hockey India Senior Men National Championship 2018 କିଏ ଜିତିଛନ୍ତି? ନା ଏଇଟା ହେଲା ଆପଣଙ୍କର ହକି ପଞ୍ଜାବ, କରେକ୍ଟ ଆନ୍ସର ସି। ନିମ୍ନଲିଖିତ ମଧ୍ୟରୁ କିଏ ଦିଲ୍ଲୀ ସୁଲତାନର ପ୍ରଥମ ଶୀର୍ଷ ମହିଳା ଶାସକ ଥିଲେ? ଫାଷ୍ଟ ଲାଷ୍ଟ ସୁଲତାନ କିଏ ଥିଲେ ଆପଣଙ୍କର? ରେଜିଆ ସୁଲତାନ ଥିଲେ ଦିଲ୍ଲୀ ସୁଲତାନେତର। 21 ନମ୍ବର ହେଲା, ସିପାହୀ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? ଏଇଟା ଆପଣଙ୍କର 1857 ମସିହାରେ ସିପାହୀ ବିଦ୍ରୋହର ଷ୍ଟାର୍ଟ ହେଇଥିଲା। ତାପରେ ଆପଣଙ୍କର ଏଇଟା ଗୋଟେ ଆସିଲା କୋଶ୍ଚିନ୍, ଏଥିରେ ଦୁଇଟା କୋଶ୍ଚିନ୍ ଆସିବ, ଏଇଟା ଆପଣ ପଢ଼ିବାକୁ ପଡ଼ିବ। ପଢ଼ି ସାରିଲା ପରେ ଏଇଟା ଆନ୍ସର୍ କହୁଛି, ଯଦି ସନ୍ଧ୍ୟା ଓ ବାଲୁ ପରସ୍ପର ବସିବା ସ୍ଥାନ ବଦଳାନ୍ତି, ତେବେ ଗଙ୍ଗାଙ୍କ ବାମ ପଟେ ଚତୁର୍ଥ ସ୍ଥାନରେ କିଏ ରହିବେ? ଏଇଟା ଆପଣଙ୍କର ଆନ୍ସର୍ ହେବ ବାଲୁ। ଅରୁଣ ଗଙ୍ଗା ମଧ୍ୟରେ କିଏ ବସିଛନ୍ତି? ଏଇଟା ହେବ ଫିଦା। ଆପଣ ଦେଖିଲେ କୋଶ୍ଚିନ୍ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ, ଆପଣ କ'ଣ ଆଟେଣ୍ଡ କରିଛନ୍ତି, ବର୍ତ୍ତମାନ ତ ଆପଣ କିଛି କରିପାରିବେନି, କ'ଣ ଆଟେଣ୍ଡ କରିଛନ୍ତି ସେ ଅନୁସାରେ ଦେଖି ଆପଣ ମାର୍କିଂଟା ସିଲେକ୍ଟ କରିନିଅନ୍ତୁ କେତେ କ'ଣ ରହୁଛି ଆପଣଙ୍କର। ତାପରେ ଆପଣ ଆସିଲା 24 ନମ୍ବର, ରବି ଏବଂ ସୁନୀଲ ଗୋଟିଏ କାମକୁ ଯଥାକ୍ରମେ 3 ଦିନ 6 ଦିନରେ କରିପାରନ୍ତି। ଯଦି ସେମାନେ ଏକାଠି କାମ କରନ୍ତି, ତେବେ ଏହି କାମକୁ ଶେଷ କରିବା ପାଇଁ ସେମାନଙ୍କୁ କେତେ ଦିନ ଲାଗିବ? ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଲା ବି, 2 ଦିନ ଲାଗିବ। ଦିଆଯାଇଥିବା କ୍ରମର ଶୂନ୍ୟସ୍ଥାନ କେଉଁ ଅଙ୍କଟି ରହିବ?
ତ ଆପଣ ଏଇଠୁ ଜାଣିପାରିବେ, 20ରୁ ଗୋଟେ ମାଇନସ୍, ଏକ ମାଇନସ୍ ହେଇଛି 19, 19ରୁ ଦୁଇ ମାଇନସ୍ ହେଇକି 17 ହେଇଛି। ତାପରେ ତିନି ମାଇନସ୍ ହେଲେ 14 ହେବ। ତ କରେକ୍ଟ ଆନ୍ସର୍ ହେଲା 14। ଆସିଲା ପାର୍ଟ ବି। ପାର୍ଟ ବିରେ ମ୍ୟାଥମେଟିକ୍ସ ଆସିଲା। Number question 26. A bag contains 8600 rupees in the form of 100 rupees notes, 50 rupees notes and 20 rupees notes in the ratio of 2 is to 3 is to 4. Find the number of 50 rupees note. Correct option answer ହେଲା D, 60. If a stationer buys diaries at rupees 100 per dozen and sells them at rupees 25 per piece, then find the profit percentage. So 200% profit, answer of option B. Akash began a business with 85,000 rupees. Bhavan joined afterwards with rupees 42,500. For how much period does Bhavan join if the profits at the end of the year are divided in the ratio of 3 is to 1? Correct answer ହେଲା option D, 8 months. Question number 29. The average age of a group of students going for a picnic is 16 years. 20 new students with the average age of 15 years join the group on the spot, due to which their average becomes 15.5 years. Find the number of students who initially went for picnic. ଏଟା correct answer option ହେଲା B ନା 20. The average weight of 24 students of section A of a class is 58 kg, whereas the average weight of 26 students of section B of the same class is 60.5 kg. Find the average weight of all the 50 students of the class. Correct option ହେଲା B, 59.3 kg ହେବ। Find the greatest number of three digit which is exactly divisible by 45. Correct answer ହେଲା 990, 990, option C. Question 32. Two runners cover the same distance at the rates of 10 km per hour and 12 km per hour respectively. Find the distance traveled when one takes 16 minutes longer than the other. Correct answer ହେଲା 16 km. Question number 33 ହେଲା, a rectangular hall 12 meter long and 10 meter broad is surrounded by a corridor 3 meter wide. Find the area of corridor. ଏଟା ଆପଣଙ୍କର ଆନ୍ସର ହେବ 168 meter square meter, option A. Question number 34 ହେଲା, find the sum of the integers between 1 to 201 which are multiple of 4. 4 ର multiple 1ରୁ 201 ମଧ୍ୟରେ। ଏଟା କରେକ୍ଟ ଆନ୍ସର ହେଲା 5100, 5100, ଅପସନ୍ ଡି। 35 ନମ୍ବର ହେଲା, a man left 1 by 9 of his property to his daughter and the remaining to his sons to be equally divided among them. If the share of his son is double of that of the daughter, find the number of sons. Option C ହେଲା କରେକ୍ଟ ଆନ୍ସର, 4, ଚାରି ଜଣର ପୁଅ। ସିମ୍ପ୍ଲିଫାଏ ମାନେ ସରଳୀକରଣ କର। 31 ମାଇନସ୍ 725 ହରଣ 29 ଗୁଣ 7 ପ୍ଲସ୍ 167। କରେକ୍ଟ ଆନ୍ସର ବାହାରିବ 23। ବଦମାସ ରୁଲ୍ ପ୍ରୟୋଗ କରିକି ଆପଣ ପାଇପାରିବେ ଆନ୍ସର। ତାପରେ 37 number, 5 percentage of the income of Ajit is equal to 10% of the income of Bharat and 25% of the income of Bharat is equal to 30% of income of Suresh. If the income of Suresh is 5000, then find the total income of Ajit, Bharat and Suresh. ତିନି ଜଣଙ୍କର ଇନକମ୍ କେତେ ଟୋଟାଲ? ଏଠି ଆନ୍ସର ହେଲା 23,000 ହେବ, option D. 38 number, at what time will a sum amount to 11,020 at 4% per annum and 1200 at 5% per annum at simple interest? Simple interest ରେ କେତେ 1120 4% ଇଣ୍ଟରେଷ୍ଟରେ 1120 କେମିତି କେତେ ହେବ? ଆମାଉଣ୍ଟ 1120 କେମିତି ହେଲା ଆଉ 1200 କେମିତି ହେବ 5% ଇନକମ୍ରେ? ସେଟା କେତେ ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟରେ? ଏଇଟା ଆପଣଙ୍କର ଆନ୍ସର ହେବ 10, 10 years, option C. In a examination, 25 students out of 70 scored less than 50% mark. Find the ratio of the number of students who scored 50% marks or more to the number of students who scored less than 50% marks. ଏଇଟା କରେକ୍ଟ ଅପସନ୍ ହେଲା ସି, 9:5। ଆପଣ କ'ଣ ଆନ୍ସର୍ ଆଟେଣ୍ଡ କରିଛନ୍ତି, କ'ଣ କେଉଁଟା ଆପଣଙ୍କ ଭୁଲ ଅଛି, ସେଇଟା ମାର୍କ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣ କେତେଟା ଠିକ୍ ଆଟେଣ୍ଡ କରିଛନ୍ତି ଆଉ କେତେ ମାର୍କ ରଖିପାରିବେ। 40 number, the student in a class can divided into group 3, 5, 6 and 10. Find the least number of the student in the class. ଏଇଟା କରେକ୍ଟ ଆନ୍ସର୍ ହେବ ଆପଣଙ୍କର 30। When 63558 is divided by 321, the quotient is 198. What will be the quotient when 6.3558 is divided by 0 0198? ଏଟା କରେକ୍ଟ ଆନ୍ସର ହେବ 321, option C. 42 number, if the sum of two number is 237 and 65 in their difference, they then find their product. ଏଟା 12,986 ହେବ।
Answer option A. 43 number, the sides of a triangle are in the ratio of 3 is to 5 3, sorry, 3 is to 4 is to 5. If its perimeter is 48 centimeter, find the area of the triangle. The correct answer is 96 centimeter square centimeter. 44 number ହେଲା, if a train can hold 1540 passengers, how many trains are required to carry 40,040 passengers? Correct answer ହେଲା 26। ଏଟା ତାକୁ ହରିଣ ହରିଦେବ, 40,000, ସରି, 40,040କୁ 1540ରେ ହରିଦେବ। Find the 45 number, find the selling price of an article listed at 150 on which there are a discount of 20% and 10%. 150ର 20% ଭାଗ କରିଦେବ, ତାପରେ 10% ଭାଗ କରିଦେବ, ଆନ୍ସର୍ ବାହାରି ପଡ଼ିବ 108 ହେବ answer option B. Then if 7 men and 16 women can complete work in 15 days, then in how many days can 5 men and 8 women complete the same work? Correct answer option A, 42। 42 ଦିନ କାମ କମ୍ପ୍ଲିଟ୍ କରିପାରିବେ। Vessel full of water weighs 16.5 kg. When the vessel is half full, it weighs 10.5 kg. Find the weight of the empty vessel. ଏଇଟା ହେବ 4.5 kg. Option D correct answer. ତାପରେ ଏଇଟା ଗୋଟେ ଆସିଲା ଆପଣଙ୍କର ପାରାଗ୍ରାଫ, ଏଇଟା ଯେଉଁ ଆପଣଙ୍କର ଡାଟା ଇଣ୍ଟରପ୍ରିଟେସନ୍, ଏଇଟା ଆପଣ ଦେଖିକି ଇଏ କରିପାରିବେ, ଆନ୍ସର୍ ଦେଇପାରିବେ। ତ ଆପଣଙ୍କ ଏଇଟା ଆସିଲା, ଏଇଟା ଦେଖିକି ଆପଣ କରିବେ। ଏଇଟା କରେକ୍ଟ ଆନ୍ସର୍ ହେବ 48 ନମ୍ବର କରେକ୍ଟ ଆନ୍ସର୍ ହେଲା ଆପଣଙ୍କର ଏ ଅପସନ୍ 120। ଆଉ 49 ନମ୍ବର କରେକ୍ଟ ଅପସନ୍ ହେଲା ଡି 50। ଆଉ 50 ନମ୍ବର କରେକ୍ଟ ଅପସନ୍ ହେଲା ବି 100%। ତାପରେ ଆସିଲା ପାର୍ଟ ସି ଇଂଲିଶ। ଇଂଲିଶରେ କ'ଣ ରହିଲା କ୍ୱେଶ୍ଚିନ୍ ଷ୍ଟାର୍ଟ କରିଦେବା ଆପଣ। 51 number question, the following sentence is divided into four parts. Question sentence ଚାରିପଟେ ଭାଗ ହେଇଛି, ଯେଉଁଟାକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଇଏ କରିବାକୁ ପଡ଼ିବ, ଜଏଣ୍ଟ କରିବାକୁ ପଡ଼ିବ, ଯେମିତି କରେକ୍ଟ ମିନିଂ ଦେବ। ତ ଏଇଟା ଆପଣଙ୍କର କରେକ୍ଟ ଅପସନ୍ ଆସିଯିବ RQPS। କେମିତି ନା ଦେଖନ୍ତୁ ଭଲ। Continent is a very large area of land such as Africa or Asia that consists of several countries. ଏଇଟା ହେଲା correct answer option D. 52 question answer ହେଲା, choose the correct tense from the underlined verb in the sentence given below. Correct tense ବାହାର କରିବ, ଅପସନ୍ ଡି ହେଲା perfect answer, present perfect continuous ହେବ। Sumanta has been sleeping for 5 hours. Present perfect continuous ଚାଲିଛି। Complete the proverb, don't judge a book by its cover. Option C. Choose the correct conjunction to complete the following sentence. I did it because he told me to. Because. Option D correct. 54 number option D. 55 number, once in a blue moon phrase ର meaning ହେଲା very rarely. Once in a blue moon ମାନେ very rarely, ବହୁତ କ୍ୱଚିତ। 56 ନମ୍ବର ହେଲା, fill in the blank with appropriate article. Ranjit is dash European. Ranjit is a European. ଏଠି ଯେହେତୁ କଣ୍ଟ୍ରି ଅଛି ସେଥିପାଇଁ ଏ ଲାଗିବ, ଆଉ ଅନ୍ୟ କ୍ଷେତ୍ରରେ ଆନ୍ ଲାଗିଥାନ୍ତା। 57 number, choose the correct preposition for the given option to complete the sentence. Ram was already dash the door, at the door. Choose the correct synonym of the given word. Synonym ମାନେ ସମାନାର୍ଥକ। Ignorance, ignorance ର ହେଲା ହବ foolishness. Ignorance ମାନେ ଅବହେଳା କରିବା, foolishness ବୋକାମି। Choose the correct antonym for the given. Correct antonym ମାନେ ବିପରୀତ ବୋଧକ ଶବ୍ଦ। Prudent, prudent ର antonym ହେଲା careless. 60 number, complete the proverb, dash is the best policy. Option D, honesty is the best policy. 61 number, choose the correct antonym of the given word option given below. Antonym anonymous. Anonymous ନା ଜଣା ନାହିଁ ତା ବିଷୟରେ, ଯେ ଜଣା ଅଛି ତା ଭିତରେ famous. Option B. Choose the correct conjunction to the complete the following sentence. The man is poor, dash is the honest. ଏଠି ଅପସନ୍ ହେବ B, but he is the honest. Man ଗରିବଟେ କିନ୍ତୁ ସରଳ। Choose the correct form of a verb from the option given in the complete sentence. 63 ହେଲା, choose the correct form of the verb from the option given to complete the sentence. She has an important role in our organization. Performs an important, performs, option A correct. 63 number. 64 number ହେଲା ଜଏଣ୍ଟ କରିବ ସେମିତି, ଏଠି ଜଏଣ୍ଟ କରିବ ଯେଉଁ ଜଣା ପଡ଼ିଯିବ କେମିତି କ'ଣ। People made used archaeological is the study and left behind of things that. ତ ଏଠି କ'ଣ ହେବ ନା କେଉଁ ଅପସନ୍ଟା ମୁଁ କହିଦେଉଛି। Archaeology is the study of things that ମାନେ ଏଠି ହେଲା QSPR option ହେବ। Option A is correct. ତାପରେ 65 ନମ୍ବର ଆସିଲା। 65 ନମ୍ବର ହେଲା fill in the blanks. Making pics and sorry pies and cakes is Mrs Ram's speciality. ଏଠି ଆର୍ ୱେର୍ କିଛି ହେବନି, ହାଜ୍ ବି ହେବନି, ଇଜ୍ ହେବ, ଅଟେ। ତାପରେ 66 ନମ୍ବର ହେଲା choose the correct synonym of the given. Synonym ମାନେ ସମାନର୍ଥକ ଶବ୍ଦ। ଆବଣ୍ଡାଣ୍ଟ ହେଲା ମାନେ କମ୍, ପ୍ଲେଣ୍ଟିଫୁଲ୍ ହେଲା ପ୍ରଚୁର। Option B correct. 67 number, 67, in accordance with correct option ହେଲା ଟୁ ଅପୋଜ ସମନ୍ସ ଆଇଡ଼ିଆ। ତାପରେ 68 ନମ୍ବର ହେଲା fill in the blanks with appropriate article. Article ଦେଇ ଫିଲ୍ କରିବ। Dash soup you made on Friday taste good. This soup, the soup. Option C correct. Fill in the blanks. All stars dash to be about the same size when observed from earth. All star appears, ଦେଖାଯାଆନ୍ତି। Option A correct. 69 number. 70 number ହେଲା fill in the blanks, correct form କରିବ ଭର୍ବର। Sun dash in the east. Sun rises in the east. Okay. ତାପରେ ଆସିଲା ପାରାଗ୍ରାଫଟିକୁ ପଢ଼ିବ। ପାରାଗ୍ରାଫଟି ପଢ଼ି ସାରିଲା ପରେ କରେକ୍ଟ ଆନ୍ସର୍ କ'ଣ ଆସିବ ଆରାମସେ ଜାଣିପାରିବ, କିଛି ଅସୁବିଧା ନାହିଁ। ତଥାପି ମୁଁ କହିଦେଉଛି, ପାରାଗ୍ରାଫଟି ପଢ଼ି ଦେଇଛି ତ ଆନ୍ସର୍ କ'ଣ ଦେଇଛନ୍ତି ସେଇଟା ଜାଣିପାରିବେ। Why was the young man vexed? Because no flower bloom on the tree. Option A correct. From whom did the young woman inherit the grand sorry garden? Option C ହେଲା ଗ୍ରାଣ୍ଡ ମଦର ଆନ୍ସର୍, ଗ୍ରାଣ୍ଡ ମଦର ଇନହେରିଟ୍ କରିଥିଲେ। Which of the following statement is true? ଆ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟ ଟ୍ରୁ ଅଟେ, ସତ ଅଟେ? No flower bloom on the tree. All hard work care took had paid off. ସେ ଯାହା ପରିଶ୍ରମ କରିଥିଲେ ପରିଶ୍ରମ ଫଳ ଦେଇଥିଲା। ଅପସନ୍ ବି ହେବ correct. Did the tree bloom any flower eventually? Option A correct. Yes, the tree bloom flowers. ତା ଫୁଲ ଫୁଟିଥିଲା। ତାପରେ ଆସିଲା how many months did it take for flowers to bloom on the tree? କେତେ ଦିନ ନେଇଥିଲା ଫୁଲଟି ଫୁଟିବା ପାଇଁ? ନା କାହିଁ ଡାଟା ଏଥିରେ ସଫିସିଏଣ୍ଟ ଦେଇନଥିଲା, ତ ଅପସନ୍ ଡି କରେ ଡାଟା ଇନସଫିସିଏଣ୍ଟ, ଇନଆଡେକ୍ୱେଟ୍। ତାପରେ ଆସିଲା ପାର୍ଟ ସି ଓଡ଼ିଆ। ଓଡ଼ିଆରେ କ'ଣ? ପିତୃଶ୍ରାଦ୍ଧ ସମାସର ଉଦାହରଣ। ପିତୃଶ୍ରାଦ୍ଧ, ପିତୃଶ୍ରାଦ୍ଧ ସମାସ ଉଦାହରଣ ତତ୍ପୁରୁଷ। ମୁଁ ଟିକେ କନଫ୍ୟୁଜ୍ ଅଛି, ଆପଣଙ୍କୁ ପ୍ରକୃତ ଉତ୍ତର ସର୍ଚ୍ଚ କରିକି ଡେସ୍କ୍ରିପସନ୍ରେ ଜଣାଇଦେବି। ରାମଚନ୍ଦ୍ର ଗୋମାତାଙ୍କର ସେବା କରନ୍ତି, ଏହା କେଉଁ ପ୍ରକାର ବାକ୍ୟ? ନା ଏଥିରେ ରାମଚନ୍ଦ୍ର ଗୋମାତାଙ୍କର ସେବା କରନ୍ତି ମାନେ ଗୋଟିଏ ୱାର୍ଡ଼ିଂ ଅଛି, କୌଣସି କନଫ୍ୟୁଜନ୍ ନାହିଁ, ସରଳ ବାକ୍ୟ। ସ୍ୱର୍ଗର ପ୍ରତିଶବ୍ଦ କେଉଁଟି? ସ୍ୱର୍ଗର ପ୍ରତିଶବ୍ଦ ହେଲା ଦେବଲୋକ। କୁଆମୁଣ୍ଡା କପିଳା ମାନେ କେବଳ ସବୁ କଥା କହିବ କିନ୍ତୁ କଥା ଅଧିକା କାମ କମ୍। Option B correct. ଯେହେତୁ ବର୍ଷ ବହୁତ ଗରମ ଅଛି ତେଣୁ ଶୀଘ୍ର ଛୁଟି ସ୍କୁଲ ହେଇଗଲା, ଏଇଟା ହେଉଛି ଜଟିଳ ବାକ୍ୟ। ତାକୁ କ'ଣ କରିବ ନା ସରଳ ବାକ୍ୟ କରିବାକୁ ହେଲେ ନା କେଉଁ ଆନ୍ସର୍ ହେବ ଯେଉଁଟାକି ପୁରା ନର୍ମାଲି ହିଁ ୟୁଜ୍ ହେଇଥିବ, କିଛି ତାର ଯେହେତୁ ଯେହେତୁ ତେଣୁ ଏଣୁ କିଛି ଲେଖା ହେଇନଥିବ। ଏ ବର୍ଷ ବହୁତ ଗରମ ହେଇଥିବାରୁ ଶୀଘ୍ର ସ୍କୁଲ ଛୁଟି ହେଇଗଲା। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ଯେଉଁଠି ଖେଳ ମହାଭାରତ, ମହାଭାରତର ଏକ ଯେଉଁଠି ଖେଳ ଅଛି ଏମିତି କିଛି ନାହିଁ, ତ ସାମାନ୍ୟ ଘଟଣା ସାଂଘାତିକ ପରିସ୍ଥିତି। Option B correct. ଚନ୍ଦ୍ର ପ୍ରତିଶବ୍ଦ ହେଉଛି ଶଶାଙ୍କ। ଅପସନ୍ ଏ ହେଲା କରେକ୍ଟ। ଓଡ଼ିଆ କ୍ରିୟାପଦ କେତେ ଭାଗରେ ବିଭକ୍ତ କରାଯାଇଛି? 4 ଭାଗରେ ବିଭକ୍ତ କରାଯାଇଛି। Option D. 84 number ହେଲା ଶବ୍ଦାର୍ଥର ସନ୍ଧି ବିଚ୍ଛେଦ କରନ୍ତୁ। ଶବ୍ଦଯୁକ୍ତ ଅର୍ଥ ଶବ୍ଦାର୍ଥ। Option A correct. ଏଥୁ ଅନନ୍ତର ଗୋ ପାର୍ବତୀ ଶୁଣ, ମାଲ୍ୟବନ୍ତ ପର୍ବତ ରହିଲେ ରଘୁରାଣ। ଏ ପଦଟି କେଉଁ ଛନ୍ଦରେ ଲିଖିତ? ଏଇଟା ହେଉଛି ବିଭାସ କେଦାର ଛନ୍ଦରେ ଲିଖିତ। ମୁଁ ଯେତେବେଳେ ଦୋକାନରେ ପହଞ୍ଚିଲି ସେତେବେଳେ ସେ ଦୋକାନ ବନ୍ଦ ହେଇଥିଲା। ଏଇଟା ହେଉଛି ଜଟିଳ ବାକ୍ୟ, ଯେହେତୁ ଯେତେବେଳେ ସେତେବେଳେ ଲାଗିଛି ସେଥିପାଇଁ ଜଟିଳ ବାକ୍ୟ। ଗୃହକୁ ଆଗତର ସମାସ ରୂପ କ'ଣ ହେବ ନା ଗୃହାଗତ। ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରେ କେଉଁ ବାକ୍ୟଟି ସଠିକ ଭାବରେ ଲେଖାଯାଇଛି? ଏଇଠି ବାକ୍ୟ ଯଦି ଦେଖିବ କେଉଁଟା ସ୍ପେଲିଂ ଭୁଲ ଲେଖାହେଇଛି। ଗୋଟିଏ ବଗଟିଏ ପୋଖରୀ କୂଳରେ ବସିଛି। ଗୋଟିଏ ବଗଟିଏ, ଗୋଟିଏ ବଗ ପୋଖରୀ କୂଳରେ ବସିଛି ହେଲେ ଚଳିଥାନ୍ତା। ବଗଟି, ଗୋଟିଏ ବଗଟିଏ ଯେମିତି ଭୁଲ ଅଛି, ଗୋଟିଏ ବଗ ପୋଖରୀ କୂଳ, ପୋଖରୀ ଗୁଡ଼ିକ କୂଳ ଭୁଲ। ବଗଟିଏ ପୋଖରୀ କୂଳରେ ବସିଛି ଏଇଟା ଠିକ୍। ଗୋଟିଏ ବଗ ପୋଖରୀ କୂଳରେ ବସିଛି, ବସିଛି ଭୁଲ ଲେଖା ହେଇଛି, ତ ତେଣୁ ଅପସନ୍ ସି ହେଲା ଠିକ୍। ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରେ କେଉଁଟି ସଠିକ୍ ଭାବରେ ଲେଖା ହେଇଛି? ଶିକାର କରିବା ପାଇଁ ସାହସ ଦରକାର, ସାହସ ଭୁଲ ଅଛି ନା, ଏଇଟା ଠିକ୍ ଅଛି, ଅପସନ୍ ଏ ଠିକ୍। ଶିକାର କରିବା ପାଇଁ ସାହସ, ସାହସ, ସାହସ ଅପସନ୍ଟା ଯେଉଁ ସ୍ପେଲିଂଟା ଠିକ୍ ଅଛି। ଏଠି ଶିକାର କରିବା ପାଇଁ ସାହସ ଦରକାର, ସାହସ ହେବନି, ସାହସ। ଆଉ ବାକି ସବୁ ଶିକାର ବିକାର ସବୁ ଭୁଲ ଲେଖା ହେଇଛି। 90 ନମ୍ବର ହେଲା ସଠିକ୍ ଭାବରେ ଲେଖା ହେଇଛି ବାଛନ୍ତୁ। ଏଇଠି ଦେଖନ୍ତୁ ଭୌଗୋଳିକ, ଭୌଗୋଳିକ ସ୍ପେଲିଂ ଦେଖନ୍ତୁ, ଏଠି ଲେଖା ହେଇଛି ଲାଷ୍ଟ ଅପସନ୍ ଡିରେ ଭୌଗୋଳିକ, ଯେଉଁଟାକି କରେକ୍ଟ ଶୁଦ୍ଧ ରୂପ। କନ୍ୟାର ପ୍ରତିଶବ୍ଦ ହେଉଛି ସୂତା, ଦନ୍ତେଶ୍ୱର ହର୍ଷୁକାର ସୂତା, ସୂତା, ଅପସନ୍ ଏ। ଯଦି କେବେ ଆସିବେ କେବେ ଆମେ ଖୁସି ହେବୁ। ଏହାର ସରଳ ବାକ୍ୟ ରୂପ କ'ଣ? ଯଦି ଜେଜେ ଆସିବେ, ଜେଜେ ଆସିଲେ ଆମେ ସମସ୍ତେ ଖୁସି ହେବୁ, ଅପସନ୍ ବି। ତେଣୁ ମୁଁ ପଡ଼ିଆରେ ଫୁଟବଲ ଖେଳିଲି, ଏଇ ବାକ୍ୟରେ କ୍ରିୟାପଦ ଚିହ୍ନଟ କରନ୍ତୁ। ଖେଳିଲା ମାନେ କ୍ରିୟା। ବାକ୍ୟରେ ଛନ୍ଦର ପଦ କେତୋଟି ଅକ୍ଷର ଥାଏ? 9ଟି ଅକ୍ଷର ଥାଏ। କୁଟା ଖଣ୍ଡିକ ଦ୍ୱିଖଣ୍ଡ ନ କରିବା କହିଲେ କ'ଣ ସୂଚାଏ? ମାନେ ଅଳସୁଆ, କୌଣସି କାମ ନ କରିବା। ଅନୁଚ୍ଛେଦକୁ ପଢ଼, ଅନୁଚ୍ଛେଦ ପଢ଼ିକି ଆନ୍ସର୍ ଦିଅ। ଅନୁଚ୍ଛେଦ ପଢ଼ିଲେ ପଢ଼ିକି ତା ଆନ୍ସର୍ ଦେଇଥିବେ। ଦେଖନ୍ତୁ, ବ୍ୟାସନ ପୁଅଙ୍କ ନାମ କ'ଣ ଥିଲା? ବ୍ୟାସନଙ୍କ ପୁଅଙ୍କ ନାମ ଥିଲା ଅକ୍ଷୟ। ଅକ୍ଷୟଙ୍କ ପୁଅଙ୍କ ନାମ କ'ଣ ଥିଲା? ମନୀଷ। ଆମେରିକାର ରାତି 4ଟାରେ କିଏ କାହାକୁ ଫୋନ୍ କରିଥିଲା? ପୁଅ ବାପାକୁ ଫୋନ୍ କରିଥିଲା। କାହା ଫୋନ୍ ପାଇଁ ଅକ୍ଷୟ ବାପୁ ଚମକି ପଡ଼ିଥିଲେ? ଏହାର ଅର୍ଥ କ'ଣ? ନା ଅକ୍ଷୟ ବାବୁ ଡରିଗଲେ। ମନୀଷ ଓ ସାଥୀମାନେ ପଠାଇଥିବା ଉପଗ୍ରହ କେଉଁଠାରେ ପହଞ୍ଚିଲା? ବୃହସ୍ପତିରେ। ମନୀଷ ଜେଜେବାପାଙ୍କ ନାଁ କ'ଣ? ରସାୟନ। ତ ସମ୍ପୂର୍ଣ୍ଣ ଭିଡ଼ିଓଟି କମ୍ପ୍ଲିଟ୍ ହେଲା। ଯଦି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରି ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ଆଗକୁ ଆଗକୁ ଆପଣଙ୍କୁ ଅଧିକ ଅଧିକ ଅପଡ଼େଟ୍ସ ଆମେ ଦେଇପାରିବୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thanks for watching.